ଓ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯାହାକୁ ରକ୍ଷାବନ୍ଧନ ମଧ୍ୟ କୁହାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଏହି ପର୍ବ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। 2025 ମସିହାରେ ରାକ୍ଷୀବନ୍ଧନ ପର୍ବର ତାରିଖ, ଶୁଭ ମୁହୂର୍ତ୍ତ, ଭଦ୍ରାକାଳ ଓ ରାହୁକାଳକୁ ନେଇ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣନ୍ତୁ। ରକ୍ଷାବନ୍ଧନ ଅଗଷ୍ଟ 9 ତାରିଖ ଶନିବାର ଦିନ ପାଳନ କରାଯିବ। ପୂର୍ଣ୍ଣିମା ତିଥି ଅଗଷ୍ଟ 7 ତାରିଖ ଶୁକ୍ରବାର ଅପରାହ୍ନ 2ଟା 12 ମିନିଟରୁ ଆରମ୍ଭ ହୋଇ ଅଗଷ୍ଟ 9 ତାରିଖ ଶନିବାର ଦିନ ଅପରାହ୍ନ 1:24 ମିନିଟରେ ସମାପ୍ତ ହେବ। ହିନ୍ଦୁ ଧର୍ମର ଉଦୟା ତିଥିକୁ ଗୁରୁତ୍ୱ ଦିଆଯାଉଥିବାରୁ ଅଗଷ୍ଟ 9 ତାରିଖରେ ହିଁ ଏହି ପର୍ବ ପାଳନ କରାଯିବ। ରାକ୍ଷୀ ବାନ୍ଧିବା ପାଇଁ ଏକ ଦୀର୍ଘ ଶୁଭ ସମୟ ରହିଛି। ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଶୁଭ ମୁହୂର୍ତ୍ତଗୁଡ଼ିକ ମଧ୍ୟରେ ପ୍ରାତଃକାଳୀନ ମୁହୂର୍ତ୍ତ ହେଉଛି ସକାଳ 5ଟା 47 ମିନିଟରୁ ଅପରାହ୍ନ 1:24 ମିନିଟ ପର୍ଯ୍ୟନ୍ତ। ଏହି ସମୟ ପ୍ରାୟ 7 ଘଣ୍ଟା 37 ମିନିଟ ଧରି ରହିବ। ଶାସ୍ତ୍ର ଅନୁସାରେ ଅପରାହ୍ନ ସମୟରେ ରାକ୍ଷୀ ବାନ୍ଧିବା ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ତେଣୁ ଅପରାହ୍ନ ମୁହୂର୍ତ୍ତ ଦିନ 1:41 ମିନିଟରୁ 2ଟା 54 ମିନିଟ ପର୍ଯ୍ୟନ୍ତ ରହିବ। ଯଦି କୌଣସି କାରଣବଶତଃ ଦିନରେ ରାକ୍ଷୀ ବାନ୍ଧିବା ସମ୍ଭବ ନ ହୁଏ, ତେବେ ସନ୍ଧ୍ୟାରେ ପ୍ରଦୋଷ କାଳରେ ମଧ୍ୟ ରାକ୍ଷୀ ବନ୍ଧାଯାଇପାରିବ। ରାକ୍ଷୀ ପିନ୍ଧିବାର ଏବଂ ଓହ୍ଲାଇବାର କିଛି ନିୟମ ରହିଛି। ପ୍ରାୟତଃ ଲୋକମାନେ ଏହି ପର୍ବ ପରେ ରାକ୍ଷୀକୁ କାଢ଼ି ଇଆଡ଼େ ସିଆଡ଼େ ଫୋପାଡ଼ି ଦିଅନ୍ତି, କିନ୍ତୁ ଏପରି କରିବା ଠିକ୍ ନୁହେଁ। ରାକ୍ଷୀ ପୂର୍ଣ୍ଣିମା ପରେ ରାକ୍ଷୀ ଓହ୍ଲାଇବାର କିଛି ନିର୍ଦ୍ଦିଷ୍ଟ ଦିନ କିମ୍ବା ସମୟ ନଥାଏ। ମାନ୍ୟତା ଅନୁସାରେ ରାକ୍ଷୀ ପିନ୍ଧିବାର 24 ଘଣ୍ଟା ପରେ ଏହାକୁ ଓହ୍ଲାଇବା ଉଚିତ। କିଛି ସ୍ଥାନରେ ତ ଜନ୍ମାଷ୍ଟମୀ ଦିନ ରାକ୍ଷୀ ଓହ୍ଲାଇବାର ପରମ୍ପରା ରହିଛି। ଅନେକ ବର୍ଷ ଧରି ରାକ୍ଷୀ ପିନ୍ଧିଥାନ୍ତି ଲୋକମାନେ, କିନ୍ତୁ ଏପରି କରିବା ଉଚିତ ନୁହେଁ, କାହିଁକି ନା ଏହା ଅଶୁଭ ହୋଇଥାଏ। ଧ୍ୟାନ ରଖନ୍ତୁ, ପିତୃପକ୍ଷ ଆରମ୍ଭ ହେବା ପୂର୍ବରୁ ହିଁ ରାକ୍ଷୀ ଯେମିତି ହେଲେ ଓହ୍ଲାଇ ଦେବା ଉଚିତ। ରାକ୍ଷୀ ଏକ ପବିତ୍ର ସୂତା ହୋଇଥାଏ। ଏହାକୁ ଓହ୍ଲାଇବା ପରେ ରାକ୍ଷୀକୁ ବିସର୍ଜନ କରିଦେବା ଉଚିତ। ଯଦି ରାକ୍ଷୀକୁ ବିସର୍ଜନ ନ କରନ୍ତି, ତେବେ ଏହାକୁ କୌଣସି ଗଛରେ ବାନ୍ଧି ଦିଅନ୍ତୁ ଅଥବା ଏହାକୁ ଗଛ ମୂଳରେ ପୋତି ଦିଅନ୍ତୁ।